ଜଣେ ସ୍ୱାଧୀନ ବିଧାୟକ, ସେ ବର୍ତ୍ତମାନ ଚତୁର୍ଥ ଶକ୍ତି କେନ୍ଦ୍ର। ଆପଣ ଭାବନ୍ତୁ, ଏଇ କେମିତି ହେଲା? ଗତ ନିର୍ବାଚନରେ ସେ କେବେ ଆସିଲେ ଦଳକୁ? ଆସିଥିଲେ କେବେ? ନିର୍ବାଚନ ଆସୁଥିବାର କିଛି ସମୟ ପୂର୍ବରୁ। ମୁଁ ପୁଣି ଥରେ କହିବି ଯେ ଡାନି ଘଡେଇ ବା ପ୍ରୀତିରଞ୍ଜନ ଘଡେଇଙ୍କ ସୁପାରିଶ କ୍ରମେ, କାହିଁକିନା ସେ ହେଉଛନ୍ତି ମନମୋହନ ସାମଲଙ୍କର ଭଣଜା, ତାଙ୍କ ସୁପାରିଶ କ୍ରମେ ମନମୋହନ ସାମଲ ତାଙ୍କୁ ଗ୍ରହଣ କଲେ ଦଳରେ। କିନ୍ତୁ ଟିକଟ ପାଇଲେ ନାହିଁ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ। ଇଏ ସ୍ୱାଧୀନ ଭାବେ ଲଢ଼ିଲେ। ଆଉ ଇଏ ଯେଉଁ ଟିକଟ ପାଇବା ପାଇଁ ଯେଉଁ ତମ୍ବି ତୁଫାନ ଯେଉଁ କରିଥିଲେ ତାଙ୍କ କାର୍ଯ୍ୟାଳୟରେ, ଏ ସମସ୍ତେ ଦେଖିଛନ୍ତି, କିଏ ନ ଦେଖିଛି? ତେଣୁ ତାଙ୍କର ସେ ବାହୁବଳ ଉପରେ ଅଧିକ ବିଶ୍ୱାସ କରନ୍ତି, ତାକୁ ଦେଖେଇ ଦେଇଥିଲେ। ଯେହେତୁ ପ୍ରଥମେ ସେ ଏଙ୍କ ପାଖରୁ ଆସିଥିଲେ, କାର ସୌଜନ୍ୟ ମନମୋହନ ସାମଲ ଦଳର ସଭାପତି, ତେଣୁ ସଭାପତିଙ୍କର ଅତି ନିକଟତର ଥିଲେ ସୌଜନ୍ୟ ପ୍ରୀତିରଞ୍ଜନ ଘଡେଇ। ତାପରେ ଆହୁରି ପ୍ରବେଶ, କାରଣ ତାଙ୍କର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ପାହାଡ଼। ଅତ୍ୟନ୍ତ ବିବାଦୀୟ ଜଣେ ବିଧାୟକ, ଯାହାଙ୍କ ନାଁରେ ଅନେକ ଅଭିଯୋଗ ଅଛି। ଅଭିଯୋଗ ତ ଅଭିଯୋଗ, ଭାରତୀୟ ଜନତା ପାର୍ଟିର ଜଣେ ସଂଖ୍ୟାଲଘୁ ଚେହେରା ସିକନ୍ଦର ଅଲିଙ୍କ ପତ୍ନୀ ତାଙ୍କ ନାଁରେ ଏତଲା ଦେଇଛନ୍ତି, ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟ ଏତଲା ଦେଇଛନ୍ତି। କିନ୍ତୁ ତାଙ୍କର ଷ୍ଟ୍ରେଙ୍ଗଥ ପାହାଡ଼ ହେଇଥିବାରୁ ସେ ଉଭୟ ମନମୋହନ ସାମଲଙ୍କର ନିକଟତର ହେଇଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିକଟତର ହେଇଗଲେ।